ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ବଡ଼ ଖବରଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରେ ଆସିଥିବା ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଭାରତ ଆସୁଥିବା ଯାତ୍ରୀମାନଙ୍କ ପାଇଁ RTPCR negative report ବାଧ୍ୟତାମୂଳକ ହେଲା। ବିଦେଶରୁ ଭାରତକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ RTPCR negative report ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ଯେଉଁମାନେ ଚୀନ, ବ୍ରିଟେନ, ୟୁରୋପ, ଦକ୍ଷିଣ ଆଫ୍ରିକା ସମେତ 10ଟି ରାଷ୍ଟ୍ରରୁ ଭାରତ ଆସୁଥିବେ, ସେମାନଙ୍କ ପାଇଁ ଏହି ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି, 72 ଘଣ୍ଟା ପୂର୍ବରୁ RTPCR ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, ଦୁଇ ଚକିଆ ଯାନ ବିକ୍ରି ସହିତ ହେଲମେଟ୍ ବାଧ୍ୟତାମୂଳକ ହେବ। ରାଜ୍ୟରେ କୌଣସି ଦୁଇ ଚକିଆ ଯାନ ବିକ୍ରେତା ତାହାର କ୍ରେତାମାନଙ୍କୁ ଗାଡ଼ି ବିକ୍ରି କରିବା ସମୟରେ ଭାରତୀୟ ମାନକ ବ୍ୟୁରୋ BIS hallmark ଥିବା ହେଲମେଟକୁ ଦେଉନଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦୁଇ ଚକିଆ ନିର୍ମାତା କମ୍ପାନୀମାନେ ସେମାନଙ୍କର ଯାନ ସହିତ ଚାଳକଙ୍କ ସୁରକ୍ଷା ପାଇଁ ଗୋଟିଏ BISର ହେଲମେଟ୍ ଯୋଗାଇ ଦେବାକୁ ନିୟମ ରହିଛି। କିନ୍ତୁ ଡିଲରମାନେ ଏହାକୁ କାର୍ଯ୍ୟକାରୀ କରୁନଥିଲେ। ପ୍ରତ୍ୟେକ ଆଞ୍ଚଳିକ ପରିବହନ ଅଧିକାରୀମାନେ ସେମାନଙ୍କ ଅଞ୍ଚଳରେ ଥିବା ଦୁଇ ଚକିଆ ଯାନ ଡିଲରମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 3, ଆସୁଛି ଦୁଇଟି ଲଘୁଚାପ। ପାଣିପାଗ ବିଭାଗ ପାଇଁ ଶୁଭ ସଂକେତ ଆଣିଛି ସେପ୍ଟେମ୍ବର ମାସ। 5 ଦିନ ବ୍ୟବଧାନରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଅଗଷ୍ଟ ମାସରେ ହୋଇଥିବା ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 6 ତାରିଖ ଓ 11 ତାରିଖରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। 6 ତାରିଖଠାରୁ ରାଜ୍ୟରେ ଭଲ ବର୍ଷା ହେବ। ନମ୍ବର 4, ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ଘୋଷଣା। ବିନୋଦିନୀ ଦେବୀ ପାଇବେ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର। ପୁରସ୍କାର ବାବଦରେ ତାଙ୍କୁ 1 ଲକ୍ଷ ଟଙ୍କା, ଉତ୍ତରୀୟ ଓ ମାନପତ୍ର ମିଳିବ। ସେହିପରି ନୃତ୍ୟଶିଳ୍ପୀ ଆରୁଷି ଓ ମାର୍ଦଳ ଶିଳ୍ପୀ ରାମଚନ୍ଦ୍ରଙ୍କୁ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ସେମାନଙ୍କୁ ଉତ୍ତରୀୟ ସହିତ 25,000 ଟଙ୍କା ଦିଆଯିବ। ନମ୍ବର 5, ମୋ ବସ୍ର ଦୁଇଟି ଅତ୍ୟାଧୁନିକ ଡିପୋର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜି ମୋ ବସ୍ର ଦୁଇଟି ନୂତନ ଡିପୋକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ମୋ ବସ୍ ପାଇଁ ଦୁଇଟି ଅତ୍ୟାଧୁନିକ ଡିପୋ କରାଯାଇଛି। ଡିପୋ ମାଧ୍ୟମରେ ବସ୍ ରହିବା ସହିତ ତେଲ ପକାଇବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ଏଠାରେ ବସ୍ଗୁଡ଼ିକ ମେସିନ୍ ଜରିଆରେ ପରିଷ୍କାର କରାଯିବ। ଅଳ୍ପ ସମୟ ମଧ୍ୟରେ ବସ୍ଗୁଡ଼ିକୁ ଭଲ ଭାବରେ ସଫା କରାଯାଇପାରିବ। ଏ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 6, ଆଜି ରାଜ୍ୟରେ 120 ପିଲା କରୋନାରେ ଆକ୍ରାନ୍ତ। ରାଜ୍ୟରେ ଛୋଟ ପିଲାମାନଙ୍କର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 0ରୁ 18 ବର୍ଷ ମଧ୍ୟରେ ଆଜି ଆଉ 120 ଜଣ ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 849 ଜଣ ଆଜି ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 120 ଜଣ ଶିଶୁ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 341 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆଜି ଆଉ 7 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8035ରେ ପହଞ୍ଚିଲା। ନମ୍ବର 7, ଖରସ୍ରୋତା ନଦୀ ଜଳ ବିବାଦ, ଗିରଫ ହୋଇଥିବା 24 ଜଣଙ୍କର ଜାମିନ ଆବେଦନ ଖାରଜ। ରାଜକନିକା ଖରସ୍ରୋତା ନଦୀ ଜଳ ବିବାଦରେ ପୋଲିସ 24 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗୁରୁବାର ଦିନ ଏହି 24 ଜଣଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜଙ୍କ ନିକଟରେ ଜାମିନ ଆବେଦନ କରାଯାଇଥିଲା। କିନ୍ତୁ ଜିଲ୍ଲା ଦୌରା ଜଜ ସେମାନଙ୍କର ଜାମିନ ଆବେଦନକୁ ଖାରଜ କରିଥିବା ଜଣାପଡ଼ିଛି। ନମ୍ବର 8, ଗୁଗଲରେ ବୁକିଂ କରିପାରିବେ କୋଭିଡ ଭ୍ୟାକ୍ସିନ୍ ସ୍ଲଟ୍। ସରକାର ଆରମ୍ଭ କଲେ ନୂଆ ଯୋଜନା। କରୋନା ମହାମାରୀ କାରଣରୁ ଦେଶରେ ଏବେ ଟିକାକରଣ ଜାରି ରହିଛି। ତେବେ ଲୋକମାନଙ୍କ ପାଖରେ ଟିକା ପହଞ୍ଚାଇବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ କେତେକ ଆପ୍ ବିକଳ୍ପ ଭାବରେ ବ୍ୟବହାର କରାଯାଉଛି। ଗୁଗଲ ମାଧ୍ୟମରେ ଏଣିକି ଆପଣ ଭ୍ୟାକ୍ସିନ୍ ସର୍ଚ୍ଚ କରିବା ସହିତ ବୁକିଂ କରିପାରିବେ। ଗୁଗଲ ମାଧ୍ୟମରେ ବୁକିଂ କରିବା ଅଧିକ ସହଜ। ନମ୍ବର 9, ବିଜେଡ଼ିରେ ସାମିଲ ହେଲେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ଆହୁରି ଶକ୍ତିଶାଳୀ ହେଉଛି ବିଜେଡ଼ି। ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଦଳର ଶକ୍ତି ବୃଦ୍ଧି ହେବାରେ ଲାଗିଛି। ଆଜି ବିଜେଡ଼ିରେ ସମ୍ବଲପୁର ନାକିଟିଦେଉଳ ବ୍ଲକର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡ଼ିରେ ସାମିଲ ହୋଇଥିବା କହିଛନ୍ତି।
ନମ୍ବର 10, ସରିଲା ଶ୍ରୀମନ୍ଦିର ସାତ ଦ୍ୱାର ରୂପା ଛାଉଣି କାମ। ରୂପାରେ ଛାଉଣି ହେଲା ଶ୍ରୀମନ୍ଦିରର ସାତଟି ଦ୍ୱାର। ପୂର୍ବରୁ ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିର ଦ୍ୱାରକୁ ରୂପା ଛାଉଣି କାମ ଶେଷ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଦ୍ୱାର ମଧ୍ୟ ରୂପା କାମ ଶେଷ ହୋଇଛି। ତେବେ ଏହି ରୂପାର କାମ ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରୁଛି। ଶ୍ରୀମନ୍ଦିରର ସାତ ଦ୍ୱାରକୁ ଏଭଳି ରୂପାରେ ଛାଉଣି କରାଯାଇଛି, ଯାହାକୁ ଦେଖିବାକୁ ଭକ୍ତମାନେ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଏଥିପାଇଁ ମୋଟ ଉପରେ 7 କ୍ୱିଣ୍ଟାଲ ରୂପା ବ୍ୟବହାର କରାଯାଇଛି। ନମ୍ବର 11, ପୁଣି ଚାଲିବ ତିନି ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀମାନଙ୍କର ସୁବିଧା ପାଇଁ ବିଶାଖାପାଟଣା ଅମୃତସର ବିଶାଖାପାଟଣା ହୀରାକୁଦ ସ୍ୱତନ୍ତ୍ର ଟ୍ରେନ୍, ପୁରୀ ହାଉଡ଼ା ପୁରୀ ଜଗନ୍ନାଥ ସ୍ୱତନ୍ତ୍ର ଟ୍ରେନ୍, ଖୋର୍ଦ୍ଧା ରୋଡ଼ ପୁରୀ ଖୋର୍ଦ୍ଧା ରୋଡ଼ ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ବିଶାଖାପାଟଣା ଅମୃତସର ବିଶାଖାପାଟଣା ହୀରାକୁଦ ସ୍ୱତନ୍ତ୍ର ଟ୍ରେନ୍ ତ୍ରିସାପ୍ତାହିକ ଟ୍ରେନ୍ ବିଶାଖାପାଟଣାରୁ ସେପ୍ଟେମ୍ବର 11ରୁ ଏବଂ ଅମୃତସରରୁ 15 ତାରିଖରୁ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ନମ୍ବର 12, ନିର୍ମାଣାଧୀନ ବ୍ରିଜ୍ ଉପରେ ଡବଲ ମର୍ଡର। ପାଣିକୋଇଲି ଥାନା ମିର୍ଜାପୁର ନିକଟ ଜାତୀୟ ରାଜପଥରୁ ଦୁଇ ଜଣଙ୍କର ମୃତଦେହ ମିଳିଛି। ମିର୍ଜାପୁର ନିକଟ 16 ନମ୍ବର ଜାତୀୟ ରାଜପଥରେ ଚାଲିଥିବା ନିର୍ମାଣାଧୀନ ବ୍ରିଜ୍ ଉପରୁ ଦୁଇ ଜଣଙ୍କର ମୃତଦେହ ମିଳିଥିବା ବେଳେ ବାଇକ୍ ତଳକୁ ଖସି ପଡ଼ିଛି। ମୃତକଙ୍କ ଚପଲ ଓ ଟୋପି ମଧ୍ୟ ପାଖରେ ପଡ଼ିଛି। ମୃତକ ଦୁଇ ଜଣ ତଳକୁ ମୁହଁ ମାଡ଼ି ପଡ଼ିଥିବା ଲକ୍ଷ୍ୟ କରାଯାଉଛି ଏବଂ ଦେହରେ ରକ୍ତ ଲାଗିଛି। ତେବେ ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ଏହା ହତ୍ୟା ନା ଦୁର୍ଘଟଣା ସ୍ପଷ୍ଟ ହୋଇନି। ତେବେ ଦୁଇ ଜଣଙ୍କର ପରିଚୟ ମଧ୍ୟ ମିଳିନି। ନମ୍ବର 13, ହୀରାକୁଦ ଜଳଭଣ୍ଡାରକୁ ଆସୁଛି ମାତ୍ର 32% ପାଣି, ଆଗକୁ ସ୍ଥିତି ବିଗିଡ଼ିବାର ସମ୍ଭାବନା। ଉପର ମୁଣ୍ଡରେ ଭଲ ବର୍ଷା ନହେବାରୁ ଓଡ଼ିଶାର ଜୀବନରେଖା ମହାନଦୀ ଏବେ ଫୁଲିବା ବଦଳରେ ବହୁତ କମ୍ ପାଣି ରହିଛି। ଅଗଷ୍ଟ ମାସରେ ହୀରାକୁଦ ଜଳଭଣ୍ଡାରକୁ ସର୍ବାଧିକ ଜଳ ପ୍ରବେଶ କରିଥାଏ। ମାତ୍ର ଏଥର ବହୁତ କମ୍ ପାଣି ଆସିଛି। ମୌସୁମୀ ଋତୁରେ ଜଳଭଣ୍ଡାରକୁ ଯେତିକି ପାଣି ଆସିବା କଥା, ଏଥର କିନ୍ତୁ 32% କମ୍ ପାଣି ଆସିଛି। ସେପ୍ଟେମ୍ବର ମାସରେ ଭଲ ବର୍ଷା ନହେଲେ ଜଳଭଣ୍ଡାର ଜଳଧାରଣ କ୍ଷମତା ଶୀର୍ଷ ସ୍ତରରେ ପହଞ୍ଚିବ ଏବଂ ଆଗକୁ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ନମ୍ବର 14, ଛେପରେ ଭାସିଯିବ ସରକାର। ଚର୍ଚ୍ଚାରେ ବିଜେପି ନେତ୍ରୀଙ୍କ ବିବାଦୀୟ ବୟାନ। ଓଡ଼ିଶା ଓ ଛତିଶଗଡ଼ ବିଜେପି ରାଜ୍ୟ ଦାୟିତ୍ୱରେ ଥିବା ଟି ପୁରନ୍ଦେଶ୍ୱରୀଙ୍କର ବିବାଦୀୟ ବୟାନ ଏବେ ସବୁଠାରେ ହଟଚମଟ ସୃଷ୍ଟି କରିଛି। ଛତିଶଗଡ଼ର ବସ୍ତିରେ ବିଜେପିର ଚିନ୍ତନ ଶିବିରରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ତାଙ୍କ ମନ୍ତ୍ରିମଣ୍ଡଳକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ପୁରନ୍ଦେଶ୍ୱରୀ କହିଛନ୍ତି କି, ଯଦି ଆମ କର୍ମୀମାନେ ଛେପ ପକାଇବେ, ତେବେ ଛେପରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଭାସିଯିବେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଛେପରେ ଭାସିଯିବ। ନମ୍ବର 15, 5 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର କଲେ ଦୂତୀ। ଚରିତ୍ର ଓ ସଫଳତାକୁ ନେଇ ୱେବ୍ ଚ୍ୟାନେଲ ଏଡିଟର ଓ ଆରଟିଆଇ କର୍ମୀଙ୍କ ନାଁରେ ମାମଲା ଦାୟର କଲେ ଆନ୍ତର୍ଜାତୀୟ ଧାବିକା ଦୂତୀ ଚାନ୍ଦ ଏବଂ ତାଙ୍କ ବିରୁଦ୍ଧରେ ନକାରାତ୍ମକ ମନ୍ତବ୍ୟ ଦେଇଥିବା ୱେବ୍ ଚ୍ୟାନେଲର ଏଡିଟର ସୁଧାଂଶୁ ଶେଖର ରାଉତ ଓ ଆରଟିଆଇ କର୍ମୀ ଦୀପକ ପ୍ରଧାନଙ୍କ ବିରୁଦ୍ଧରେ ଥାନାରେ ମାମଲା ଦାୟର କରିଛନ୍ତି। ଏହା ସହିତ ସେ 5 କୋଟି ଟଙ୍କାର ମାନହାନି ମାମଲା ଦାୟର କରିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳିବ, ତେବେ ସେ ଓଡ଼ିଶା ଛାଡ଼ିଦେବେ ବୋଲି କହିଛନ୍ତି। ନମ୍ବର 16, ଦେଶରେ ପୁଣି ବଢ଼ିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 45,352 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ଦେଶରେ 366 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦେଶରେ 24 ଘଣ୍ଟା ମଧ୍ୟରେ 34,791 ଜଣ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶରେ ଏବେ ଆରୋଗ୍ୟ ହାର 97.45% ରହିଛି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,39,895ରେ ପହଞ୍ଚିଲା। ନମ୍ବର 17, ସେପ୍ଟେମ୍ବର 30 ତାରିଖରେ ସରିବ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଲିଙ୍କ। ପ୍ୟାନ୍ ନମ୍ବର ସହିତ ଆଧାର ନମ୍ବର ଲିଙ୍କ କରିବାର ଅବଧି ଚଳିତ ମାସ 30 ତାରିଖରେ ଶେଷ ହେବ। ତେବେ ପୂର୍ବରୁ ଶେଷ ହୋଇଥିବା ତାରିଖକୁ ବାରମ୍ବାର ବଦଳାଯାଇଛି, କିନ୍ତୁ ଏଥର ତାରିଖ ବଢ଼ିବ କି ନାହିଁ ଏ ନେଇ ସରକାରଙ୍କ ପକ୍ଷରୁ ଘୋଷଣା ହୋଇନି। ତେବେ କରୋନା ମହାମାରୀ ପାଇଁ ଆୟକର ବିଭାଗ ପକ୍ଷରୁ ଆୟକର ଫାଇଲ୍ କରିବାର ଶେଷ ତାରିଖ ଗୁଡ଼ିକୁ ବଢ଼ାଯାଇଛି ଏବଂ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଶେଷ ତାରିଖକୁ ମଧ୍ୟ ବଢ଼ାଯାଇପାରେ ବୋଲି ଆଶା କରାଯାଉଛି। ନମ୍ବର 18, ବାତ୍ୟା ଇଡ଼ାର ଭୟଙ୍କର ତାଣ୍ଡବରେ ଆମେରିକାରେ ବ୍ୟାପକ କ୍ଷୟକ୍ଷତି। ଆମେରିକାକୁ ଆସିଥିବା ବଡ଼ ବାତ୍ୟା ଇଡ଼ା ଭୀଷଣ ତାଣ୍ଡବ ରଚିଛି। ନ୍ୟୁୟର୍କ ଅଞ୍ଚଳ ଗୁରୁବାର ରାତିରେ ଅତିକ୍ରମ କରିଥିଲା ବାତ୍ୟା। ତେବେ ଏହି ବାତ୍ୟାରେ ନ୍ୟୁୟର୍କରେ 44 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆମେରିକା ପାଣିପାଗ ବିଭାଗର କହିବା ଅନୁସାରେ ଏହି ଝଡ଼ ପାଇଁ ଜଳବାୟୁ ପରିବର୍ତ୍ତନ ହିଁ ଦାୟୀ। ଏହା ସହିତ ଏହି ଝଡ଼ ଯୋଗୁଁ ପ୍ରବଳ ବୃଷ୍ଟିପାତ ହୋଇଥିଲା, ଯେଉଁଥିରେ ଅନେକ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି।